ଫାର୍ଷ୍ଟ କଥା ହେଉଛି ଗୋଟେ ଫ୍ୟାକ୍ଟ ଚେକ୍ କରିନେବା ଦରକାର। 25% ଯେଉଁ ଟାରିଫ ବସେଇଛନ୍ତି, ତାର ଫାଇନାନ୍ସିଆଲ ଇମ୍ପାକ୍ଟ କ'ଣ ହେବ ସେଇଟା ଅଲରେଡ଼ି କାଲକୁଲେସନ୍ ହେଇସାରିଛି। ତାର ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ସ ଇଣ୍ଡିଆ ପାଇଁ ହେଉଛି .03% ଜିଡିପିର ରିଡକ୍ସନ୍ ହେବ, which amounts to some 800 some lakh crores. So ଏଇଟା ବର୍ତ୍ତମାନ net loss by this 25% tariff. Now ୟା ଉପରେ କ'ଣ ସେ ଅନସ୍ପେସିଫାଇଡ୍ ପେନାଲ୍ଟିଜ୍ ଲଗେଇବେ as a punishment for buying Russian oil, nobody knows. ତେଣୁ ତାର ଇମ୍ପ୍ଲିକେସନ୍ସ କ'ଣ ହେବ will depend କି କେତେ ପରସେଣ୍ଟ ଟାରିଫ ସେ ଲଗାଉଛନ୍ତି ଆଉ କେଉଁ ନେଚରର ଟାରିଫ ଲଗାଉଛନ୍ତି। ନା ଏଇଟା ହେଉଛି, these are the facts. ନା ଏବେ କଥା ହେଉଛି ଯେ ଭାରତବର୍ଷର ଆଭିମୁଖ୍ୟ କ'ଣ ଏବଂ କ'ଣ ରହିବା ଦରକାର। ପ୍ରଥମେ ମୁଁ କହି ରଖେ, ଏଇ ଯେଉଁ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଧମକଉଛନ୍ତି ଭାରତବର୍ଷକୁ, ଏଇଟା ପସିବୁଲ୍ ଏଇଥିପାଇଁ ହେଲା ଯେ ଆମେ ଥରେ ଡୋନାଲ୍ଡ ଟ୍ରମ୍ପଙ୍କର ଆଜ୍ଞାଧୀନ ହେଇ ତାଙ୍କ କମାଣ୍ଡକୁ ମାନିଥିଲୁ। That was in the year 2018, ଯେତେବେଳେ JCPOA Donald Trump ଖାରିଜ କଲେ ଏବଂ ଇରାନ ଉପରେ ସାଙ୍କସନ୍ସ ଲଗେଇଲେ। ସେତେବେଳେ ସେ ଫୋର୍ସ କଲେ ଇଣ୍ଡିଆକୁ to stop buying Iranian oil, ଯେଉଁଟାକି ଆମେ ମାନିଲୁ। ତା ପୂର୍ବରୁ ଆମେ କେବେ ମାନିନଥିଲୁ। ତେଣୁ ବର୍ତ୍ତମାନ Donald Trump is trying to up his ante on that particular note କି ଆମେ ତ ସେତେବେଳେ କହିଲୁ ଇରାନ ସହିତ ବନ୍ଦ କରିବା ପାଇଁ, you did, ବର୍ତ୍ତମାନ ରଷିଆଠୁ କାହିଁକି ବନ୍ଦ କରୁନା? Because ସେମାନଙ୍କ ହିସାବରେ ଇଣ୍ଡିଆ ଯେଉଁ ଅଏଲ୍ କିଣୁଛି ରଷିଆ ଠାରୁ, that is fueling Russia's war machine in Ukraine. ତ ସେଇଟା ଆଳ ମାତ୍ର, ବଟ୍ ଫ୍ୟାକ୍ଟ is ଆମେରିକାର ଏଇ ଇଣ୍ଟେନସନ୍ ରହିଛି ଯେ ରଷିଆ ଏବଂ ଇଣ୍ଡିଆର ଯେଉଁ ସମ୍ପର୍କ ରହିଛି, ଏଜ୍ ଓଲ୍ଡ ରିଲେସନସିପ୍ ରହିଛି, that needs to be snapped, that needs to be cut down ଏବଂ ଇଣ୍ଡିଆକୁ permanently has to be made dependent on America. ତେଣୁ ଏଇଟା ପାଇଁ ସାମ ଦାମ ଦଣ୍ଡ ଭେଦ ସବୁ ନୀତି ଲଗାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏପଟରେ କ୍ୟାରଟ୍ ଅଫର୍ କରାଯାଉଛି that if you join American camp, then you will get trade benefits, this and that. So ultimately ଯେଉଁଟା ହେଉଛି, again it is back to the Cold War politics, ଯେଉଁଠିକି ଆମେ ଜନ୍ ଫଷ୍ଟର ଡଲେସଙ୍କର ଡକ୍ଟ୍ରିନ୍ ଜାଣିଛୁ that unless you are with us, we will treat you as enemies, like either you are with us or you are against us. So ଏଇ ଯେଉଁ mentality, it is a return of the Cold War mentality, ଯେଉଁଠି United States of America, particularly under Donald Trump, is attempting to create a pole and draw all the countries, like-minded countries according to them, democracies in particular, towards their sphere of influence. ଯୋଉଠିକି ଏଣ୍ଟାଇସମେଣ୍ଟ କାମ ନ କରୁଛି, he is imposing threats, he is issuing threats. So ଏଇଟା କୌଣସି ଷ୍ଟେଟ୍ ପଲିସି ନୁହେଁ। This is totally contrary to international politics, ଗୋଟେ ନର୍ମ ବେସ୍ଡ ଇଣ୍ଟରନ୍ୟାସନାଲ ପଲିଟିକ୍ସ ଯେଉଁଟାକୁ କି ଇଣ୍ଡିଆ ଆଡହିୟର କରିବା ପାଇଁ ଚାହେଁ। ସୋ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯେଉଁ ନୀତି, this has to be resisted not only by India, by all good countries, all norm believing countries. Obviously, different kinds of relationships ରହିବ। ଡୋନାଲ୍ଡ ଟ୍ରମ୍ପ କହିପାରିବେନି ଭାରତବର୍ଷର ଫରେନ୍ ପଲିସି କେମିତି ହେବ। ଡୋନାଲ୍ଡ ଟ୍ରମ୍ପ କହିପାରିବେନି କେଉଁ କଣ୍ଟ୍ରି ଠାରୁ ଭାରତବର୍ଷ ୱେପନ୍ସ କିଣିବ, କେଉଁ କଣ୍ଟ୍ରି ଠାରୁ ଅଏଲ୍ କିଣିବ। ଏଇଟା ଇଣ୍ଡିଆର ଚଏସ୍। ୟେସ୍, ଯଦି କୌଣସି ହିସାବରେ ଆମେରିକାନ ଇଣ୍ଟରେଷ୍ଟକୁ ଧକ୍କା ପହଞ୍ଚୁଛି, then they should negotiate that. ଏଇଟା କୌଣସି ପଦ୍ଧତି ହେଲାନି that ଟାରିଫ ଇମ୍ପୋଜ କରିବାର ଧମକ ଦେଇ you will cajole countries like India, ଇଣ୍ଡିଆର size and stature, to succumb and stop buying Russian
ଇଏ କୋଉଠି?